ମଞ୍ଚ ସାମ୍ନାରେ ଥିବା ଚେୟାରରେ ଆସି ଉପବେଶନ କରନ୍ତୁ। ଆଉ ଅଳ୍ପ ସମୟ ପରେ।
ଚନ୍ଦନ ମିଶ୍ର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଏଇ ଯେଉଁ ବଡ଼ଖୋଲାଠାରେ ଚାଲିଛି ହରିହର ମିଳନ ମନ୍ଦିର ପକ୍ଷରୁ, ଏନେଇ କ'ଣ କହିବେ?
ହରିହର ମିଳନ ମନ୍ଦିର ପକ୍ଷରୁ ପ୍ରତିବର୍ଷ ଏପ୍ରିଲ ମାସରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଅକ୍ଷୟ ତୃତୀୟା ପୂର୍ବରୁ ଏବଂ ଆଜିଠାରୁ ମଧ୍ୟ ଆହୁରି 3 ଦିନ ସଂକୀର୍ତ୍ତନ ଚାଲିବ। ଆଉ ଏଠି ତିନୋଟି ଗ୍ରାମର ପ୍ରାୟ ଲୋକ ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ସାମିଲ ହୁଅନ୍ତି। ହରିହରଙ୍କର ମିଳନ ଏଠି ଘଟିଛି। ତା ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଭକ୍ତମାନଙ୍କର ବହୁ ସମାଗମ ହୁଏ ଏବଂ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତା ସହିତ ଆଜି ଏକ ନିଆରା ଢଙ୍ଗରେ ଗୋଟିଏ ଆମ ରାଜନଗର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଯେଉଁମାନଙ୍କର ସମାଜ ପ୍ରତି କିଛି ଅବଦାନ ଅଛି, ଯେଉଁମାନେ ଆମ ଅଞ୍ଚଳକୁ ସାରା ରାଜ୍ୟରେ ପରିଚିତ କରାଇ ପାରିଛନ୍ତି।
ସମସ୍ତେ ଏକ ହେଇପାରୁଛୁ, ବଡ଼ଖୋଲା ଗ୍ରାମବାସୀ ସମସ୍ତେ ଏକଜୁଟ ହେଇଛୁ। ଆଉ ଯାହା ଆଜି ଆମର 12 ବର୍ଷ ପୁରିଗଲା, ଆଉ 3 ଦିନ ଧରି ଯଜ୍ଞ ସରିଗଲାଣି। ଆଜି 24 ପୁରୀ ଆରମ୍ଭ ହେବ, 3 ଦିନ ମଧ୍ୟ ଚାଲିବ। ସମସ୍ତଙ୍କୁ ଆମେ ସବୁ ମେମ୍ବରମାନଙ୍କୁ ଆଜି ସମ୍ବୋଧନ କରିବୁ, ବରିଷ୍ଠ ମେମ୍ବରମାନଙ୍କୁ ସମ୍ବୋଧନ କରାଯିବ। ଆମର ଆଜି ଭଜନ ପ୍ରୋଗ୍ରାମ ବି ରହୁଛି।
ଆଜିକି ଦୀର୍ଘ 12 ବର୍ଷ ହେଇଗଲା, ସୁନ୍ଦର ଭାବରେ ପ୍ରଭୁଙ୍କର କାର୍ଯ୍ୟ ଆମେ ଶୃଙ୍ଖଳିତ ଭାବରେ କରିଚାଲିଛୁ। ଆଧ୍ୟାତ୍ମିକ ଚେତନାର ପ୍ରବଚନ ଏବଂ ନାମ ସଂକୀର୍ତ୍ତନ ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଯଜ୍ଞ, ଏସବୁ ବହୁତ ସୁନ୍ଦର ଭାବରେ, ଆତ୍ମା ଯଜ୍ଞ ମଧ୍ୟ, ଏସବୁ ଟୋଟାଲ ସୁନ୍ଦର ଭାବରେ ଗ୍ରାମବାସୀ ଆନନ୍ଦରେ କରୁଛନ୍ତି ଏବଂ ସମସ୍ତ ପ୍ରଜାମାନ ନା ଭକ୍ତମାନଙ୍କୁ ବି ମଧ୍ୟ ସୁନ୍ଦର ଭାବରେ ଭୋଜନ ବ୍ୟବସ୍ଥା ରହୁଛି।